ପେପରରେ ବାହାରିଛି।
ଦେଖିଆ, ଦେଖିଆ, ଦେଖିଆ। ଆରେ ଏ ସାରେ, ସେ ହଁ, ଏଇଟା ସାରେ, ଏଥିରେ ଆଉ ଲେଖା ହେଇଛି 7 ଦିନ ଭିତରେ କୈଫିୟତ ଦେବା ପାଇଁ ହାଇ କମାଣ୍ଡଙ୍କ ନିର୍ଦ୍ଦେଶ।
ନୋ, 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 ଗୋଟେ ପରେ ଗୋଟେ ପ୍ଲାନ୍ ମୋର ଫେଲ୍ ହେଇଯାଉଛି।
ଏଥିପାଇଁ ଦାୟୀ ସେଇ ସାମ୍ବାଦିକା ସୋନି ସାହାଣୀ। ନୂଆ ନୂଆ ସାମ୍ବାଦିକ ହେଇଛି ତ, ବିଛା ମନ୍ତ୍ର ନଜାଣି ସାପ ଗାତରେ ହାତ ମାରୁଛି।
ସେ ଝିଅଟାର କଣ ମରଣକୁ ଭୟ ନାହିଁ? ସେ ଆମ ସାରଙ୍କ ସାଙ୍ଗରେ ଲାଗୁଛି।
ସେଇଟା ମରିବ, ମୋ ପଛରେ ଯିଏ ପଡ଼ିବ ସେ ମରିବ। ଆଉ ସେ ସାମ୍ବାଦିକା ସୋନି ସାହାଣୀ।
ଏମିତି ଦିନେ କଂସ ଭାବୁଥିଲା, ଛୋଟ ପିଲାଟା ମୋର କଣ କରିବ। ସଦାମ ହୁସେନ ଦିନେ ଭାବୁଥିଲା ଏ ଦୁନିଆଟା ମୋ ହାତ ମୁଠାରେ। ହେଲେ କଣ ହେଲା? ଅସ୍ଥି ପାଉଁଶ ସମୁଦ୍ରରେ ଲୀନ ହେଇଗଲା।
ପାଟି ଚୁପ, ଏକଦମ ପାଟି ଚୁପ। ଏ ପଶାପାଲିରେ କେତେବେଳେ କୋଉ ଦାନ ପଡ଼ିବ ସେ କଥା କେହି କହିପାରିବେନି।
ସାର୍, ୟାକୁ ସେମିତି ଚାପୁଡ଼ା କଥା ମାରୁଛନ୍ତି, କଣ ଝୁପୁଳ ମାରିଦଉନାହାନ୍ତି।
ଆରେ ମାରିବୁ କେମିତି? ଶେଖର ବାପାର ଉଇଲ ଅନୁସାରେ ଶେଖର ମରିଗଲେ ସବୁ ସମ୍ପତ୍ତି ସରକାର ହାତକୁ ଚାଲିଯିବ। ଆଉ ଯଦି ପିଲାପିଲି ନଥିବ ତାହେଲେ ସେ ନିଜେ ଜଜ୍ ଆଗରେ ଉଇଲ କରିପାରିବ।
ହଁ, ସେ ଆଉ ସାର୍, ଏତେ କହିଲେ ଆପଣ ସେ ସମ୍ପତ୍ତି ଆପଣଙ୍କ ହାତକୁ ଆସିବ କେମିତି ସାର୍?
ଗଧ ମୂର୍ଖ ଭଳି କଥାବାର୍ତ୍ତା କରନି। ସମୟକୁ ଅପେକ୍ଷା କର, ସମୟ ନିଶ୍ଚୟ ଆସିବ।
ଏ ଚାଇନା ଚାନ୍ଦ, ଆସିବନି, ଆସିବନି। ସେ ସମୟ ତୋ ପାଇଁ କେବେ ବି ଆସିବନି।
ତମେ ତୁ ଆମ ସାର୍ଙ୍କୁ ଚ୍ୟାଲେଞ୍ଜ କରୁଛୁ? ଆମ ସାର୍ଙ୍କ ବିନା ପରମିଶନରେ ଏଠି ପତ୍ରଟି ହଲିବା ଅସମ୍ଭବ।
ଏଇ, କଂସ କାରାଗାରରୁ ବିଜୁଳି କନ୍ୟା ଚାଲି ଯାଇଛି। ଯେବେ କୃଷ୍ଣ ଆସିବ, ତମ ଲୋକ ପରି ଧ୍ୱଂସ ହବ, ଧ୍ୱଂସ।
ଏଟା ନେଇଯାଅ, ଅଣ୍ଡରଗ୍ରାଉଣ୍ଡରେ ରଖିଦିଅ, 2-4 ଦିନ ଖାଇବାକୁ ଦବନି, ସେ ବାଟକୁ ଆସିବ। ନିଅ ଟଙ୍କା। ଯାବେ।
ଏ ଚାଇନା ଚାନ୍ଦ, କଂସ କାରାଗାରରେ ଏ ବସୁଦେବ ବେଶୀ ଦିନ ରହିପାରିବନି। ମତେ ନେବା ପାଇଁ ମୃତ୍ୟୁ ଆସୁଛି ତ।
ଯାବେ।
ମୃତ୍ୟୁ ଆସୁଛି।
ମୁଁ ମରିବିନି, ମରିବ ସେ ସାମ୍ବାଦିକା ସୋନି ସାହାଣୀ। ଏ ଦେବ, ସରିତା ଉପରେ ନଜର ରଖ, ସେ ଯଦି ପୋଲିସ ପାଖରେ ପହଞ୍ଚି ନପାରେ।
ଜମା ବିଶ୍ୱାସ କରୁନି ସାର୍। ସେଇଟା ନିହାତି ମସଲ ଝିଅଟା, ସେ କିଛି ବି କରିପାରିବ।
ନାଇଁ, ଶତ୍ରୁ କେତେ ଦୁର୍ବଳ ଭାବିବା ଉଚିତ ନୁହଁ। ତା ନ ହୋଇଥିଲେ ତୁମ ମେଘନାଦ ପାଚିରେ ନେଇ ଝିଅଟା ଖସି ଯାଇନଥାନ୍ତା। ଯା, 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 ଯା।
Okay sir, okay.
May I come in, sir?
ହଁ, ତମେ?
ମୁଁ ନିକି, ସାମ୍ବାଦିକା ନିକି ପ୍ରଧାନ, ବଡ଼ ଖବର ସମ୍ବାଦର ସାମ୍ବାଦିକା। ରାଜନୈତିକ ନେତାମାନଙ୍କ ପାଖରେ ସବୁ ସମ୍ବାଦ ଭରି ରହିଛି। ମୁଁ ଠିକ କହିଲା ସାର୍?
ଆଜିକାଲି ସାମ୍ବାଦିକମାନେ ତ ରାଜନୈତିକ ନେତାମାନଙ୍କ ହାତ ବାରିସି ପାଲଟି ଯାଇଛନ୍ତି ମ୍ୟାଡାମ। କେଇଟା ହାତ ଟେକା ଟଙ୍କାକୁ ସେମାନେ ଚାହିଁ ବସିଥାନ୍ତି।
ସମସ୍ତଙ୍କୁ ଗୋଟାଏ ନିକିତିରେ ତଉଲିବା ଆଦୌ ଠିକ ନୁହଁ। ତା ଛଡ଼ା ମୁଁ ଯାହା ଇନକ୍ୱାରି କରିଛି, ତମେ ଏ ଅଞ୍ଚଳର ଭୋଟର ନୁହଁ, କିନ୍ତୁ ସାର୍ଙ୍କର ଏତେ ଖାସ୍।
ନାଇଁ ମାନେ
ଚାକିରି ପାଇଁ ଇଣ୍ଟରଭ୍ୟୁ ଦଉଛି। ସାର୍ଙ୍କ ପୁଅ ତ, ସେଇଥିପାଇଁ ସେ ମୋ ପାଖରେ ରହୁଛି।
ଆଜିକୁ ଦୀର୍ଘ 20 ବର୍ଷ ପୂର୍ବରୁ ଡକ୍ଟର ଶେଖର ସାହାଣୀ ନିଖୋଜ ଅଛନ୍ତି। ପୋଲିସ ଖୋଜିବାର ନିଷ୍କ୍ରିୟତା ପାଇଁ ଉପରବାଲା ଦାୟୀ ବୋଲି ଆଲୋଚନା କରିଛି। ଏ ବିଷୟରେ ଆପଣ କଣ କହିବେ?
ଦେଖନ୍ତୁ, କୌଣସି କାରଣ ନଥାଏ ଛୋଟ କଥାକୁ ବଡ଼ କରି ତୁମ୍ବି ତୁଫାନ କରିବା ସାମ୍ବାଦିକ ମାନଙ୍କର ପୁରୁଣା ଅଭ୍ୟାସ। ଏଥିରେ ମୋର କିଛି ଭୂମିକା ନାହିଁ।
କିନ୍ତୁ ସୋନି ସାହାଣୀ ପେପରରେ କାଢିଛି, ଦିବ୍ୟାଙ୍ଗ ବାଳ ଆଶ୍ରମରେ ଯୌନ କେଳେଙ୍କାରୀ ହେଉଛି। ଏ ବିଷୟରେ ଆପଣ କଣ କହିବେ?
ବିରୋଧୀମାନଙ୍କ ମୋ ବିରୁଦ୍ଧରେ ଗୋଟେ ଚକ୍ରାନ୍ତ।
ନିଜ ଦେହରୁ ଦୋଷ ଛାଡ଼ିବା ଆଜିକାଲି ବଡ଼ ବଡ଼ ନେତାମାନଙ୍କର ଗୋଟେ ଅଭ୍ୟାସ।
ତାମାନେ ତମେ ମତେ ସନ୍ଦେହ କରୁଛ?
ସନ୍ଦେହ ନୁହେଁ, ସନ୍ଦେହ କରିବା ପୋଲିସର କାମ, କିନ୍ତୁ ଲୋକମାନଙ୍କ ପାଖରେ ଠିକ ଖବର ପହଞ୍ଚେଇବା ସାମ୍ବାଦିକତାର କାମ। ଆପଣ ବର୍ଣ୍ଣବୋଧରେ ପଢିଥିବେ, ଆଲୋ ମୋର ପୁଷି, ଖାରେ ଯେତେ ଖୁସି, ଦୁଧ ଭାତ ମିଠା, ଖାଇବୁ ଘି ପିଠା। ଖାଇବା ଲୋକରେ ପୁଷି ପିଲାଟା ଘି ପିଠା ଖାଇଲେ ମରିବାଟା ସାର ହୁଏ ସାର୍। ଆସୁଛି, ନମସ୍କାର।
ଦେଖ, ଇଏ ଝିଅଟା ଉପରେ ନଜର ରଖ। ଦରକାର ପଡ଼ିଲେ ତାକୁ ପ୍ରେମ ଜାଲରେ ଫସିବା ପାଇଁ ଚେଷ୍ଟା କର।
ଆପଣ ଜମା ବ୍ୟସ୍ତ ହୁଅନ୍ତୁ ସାର୍। ଆପଣ ଦେଖିବେ, ଆଉ କେଇଟା ସପ୍ତାହ ଭିତରେ ଏଇ ସୁନ୍ଦରୀ ସାମ୍ବାଦିକା ହେଇଥିବ ଏ ଦେବଦାସର ପାର।